ଆଜି ଆମେ ଆଲୋଚନା କରିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 15, ଭଗ୍ନ ସଂଖ୍ୟାରେ ସାନ ବଡ଼ କ୍ରମ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିନ୍ତ ଗୋଟିଏ ଲାଇକ୍ କରନ୍ତୁ। ଆମେ ଗୋଟିଏ ଭଗ୍ନ ସଂଖ୍ୟା ନେଲେ 2/3। ଆମେ ଏହି 2/3ର ସମଭଗ୍ନାଂଶ ବାହାର କରିବା। ଦେଖ, 2/3 ସମାନ 2 ଗୁଣନ 2, 3 ଗୁଣନ 2 ସମାନ 4/6। 2 ଲବରେ ଆମେ 2 ଗୁଣିଲେ ଏବଂ ହରରେ ମଧ୍ୟ 2 ଗୁଣିଲେ ଆମର ହେଲା 4/6। ସେଇଭଳି ଆଉ ଗୋଟିଏ ସମଭଗ୍ନାଂଶ ବାହାର କରିବା। ଦେଖ, ଲବରେ ଆମେ 3 ଗୁଣିବା ଏବଂ ହରରେ 3 ଗୁଣିବା, 6/9। 2ରେ ଆମେ 4 ଗୁଣିବା, 3ରେ ମଧ୍ୟ 4 ଗୁଣିବା, 8/12। 4/6, 6/9 ଓ 8/12 ଆଦି ପ୍ରତ୍ୟେକ 2/3 ସହ ସମାନ। ଏହିଭଳି ଆମେ 2/3ର ଅନେକ ସମଭଗ୍ନାଂଶ ପାଇପାରିବା। ଏଇଠି ଲକ୍ଷ୍ୟ କର, ଗୋଟିଏ ଭଗ୍ନ ସଂଖ୍ୟାର ସମଭଗ୍ନାଂଶଟିଏ ପାଇବା ପାଇଁ ଆମେ ସେହି ଭଗ୍ନାଂଶର ଲବ ଓ ହର ଉଭୟକୁ ସମାନ ସମାନ ସଂଖ୍ୟାରେ ଗୁଣନ କଲେ। ଏହି ପ୍ରଣାଳୀରେ ଆମେ ପାଇଲେ 2/3 ସମାନ 4/6 ସମାନ 6/9 ସମାନ 8/12। ବର୍ତ୍ତମାନ ଆମେ କହିପାରିବା 8/12ର ସମଭଗ୍ନ ସଂଖ୍ୟା 4/6 ଏବଂ 2/3, କାରଣ ଆମେ ଦେଖିଲେ 2/3 ସମାନ 4/6 ସମାନ 8/12। ଦେଖ, 8/12ରୁ ଆମେ କେଉଁ ପ୍ରଣାଳୀରେ 4/6 ପାଇବା? ଆମେ 8/12ର ପ୍ରତ୍ୟେକ ଲବ ଏବଂ ହରକୁ 2 ଦ୍ୱାରା ଭାଗ କରିବା। 8 ହରଣ 2, 12 ହରଣ 2 ସମାନ 4/6। ସେଇଭଳି ଦେଖ, 8/12 ସମାନ 8 ହରଣ 4 12 ହରଣ 4, 2/3। ଏଥିରୁ ଆମେ ଦେଖିଲେ ଗୋଟିଏ ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟକୁ କୌଣସି ଏକ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳେ, ତାହା ମୂଳ ଭଗ୍ନ ସଂଖ୍ୟା ସଙ୍ଗେ ସମାନ। ଏଠି ଦେଖ, 8/12 ଭଗ୍ନ ସଂଖ୍ୟାରେ ପ୍ରତ୍ୟେକ ଲବ ଏବଂ ହରରେ ଆମେ ସମାନ ସଂଖ୍ୟା ଦ୍ୱାରା ଭାଗ କଲେ ଯେଉଁ ନୂତନ ଭଗ୍ନ ସଂଖ୍ୟା ମିଳିଲା, ତାହା ମୂଳ ଭଗ୍ନ ସଂଖ୍ୟା ସଙ୍ଗେ ସମାନ। ଏହି ଭାଗକ୍ରିୟା ପ୍ରଣାଳୀରେ ଲବ ଓ ହର ଆଗ ଅପେକ୍ଷା ଛୋଟ ହୋଇଯାଉଛି। 8/12 ଅପେକ୍ଷା 4/6 ଛୋଟ। ଦେଖ, 2/3ରେ 2 ଓ 3ର କୌଣସି ସାଧାରଣ ଗୁଣନୀୟକ ନୁହେଁ, ତେଣୁ 2 ଓ 3 ଉଭୟ କୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ନୁହେଁ। ଭାଗ କରିବା ପ୍ରଣାଳୀରେ 2 ଏବଂ 3 ଲାଗି ଆଉ ସମଭଗ୍ନାଂଶ ନିର୍ଣ୍ଣୟ କରାଯାଇପାରିବ ନାହିଁ। ତେଣୁ 2/3କୁ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା କୁହାଯାଏ। 2କୁ ଆମେ କହିଲେ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା। 8/12ର ଲଘିଷ୍ଠ ଭଗ୍ନ ସଂଖ୍ୟା 2/3। 8 12ର ସାଧାରଣ ଗୁଣନୀୟକ ହେଲେ 2 ଏବଂ 4। 8/12 ଭଗ୍ନ ସଂଖ୍ୟା ଆମେ ନେଲେ, 8 ଓ 12କୁ 2 ଦ୍ୱାରା ଭାଗ କରିବା। ଆମେ 8କୁ କାଟିଲେ ଏବଂ 12 କାଟିଲେ।
8କୁ ଆମେ କାଟିଲେ, ମାନେ ଆମେ ମନେ ମନେ 8କୁ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 4। ସେହିଭଳି 12କୁ ଆମେ କାଟିଲେ, 12କୁ ମନେ ମନେ 2 ଦ୍ୱାରା ଭାଗ କଲେ ଭାଗଫଳ ହେଲା 6। ଆମେ ପାଇଲେ ଭଗ୍ନ ସଂଖ୍ୟା 4/6। 8/12ର ଗୋଟିଏ ସମଭଗ୍ନ ସଂଖ୍ୟା ହେଲା 4/6। ସେହିଭଳି 4/6 ଆମେ ଆଉ ଥରେ ୟାକୁ 2 ଦ୍ୱାରା ଭାଗ କଲେ, 4 2 ଦ୍ୱାରା ଭାଗ କଲେ ହେଲା 2, 6କୁ 2 ଦ୍ୱାରା ଭାଗ କଲେ ହେଲା 3। ଆମେ ଆଉ ଗୋଟିଏ ଭଗ୍ନ ସଂଖ୍ୟା ପାଇଲେ 2/3। ଏହା 8/12ର ଆଉ ଏକ ଭଗ୍ନ ସଂଖ୍ୟା। ଆମେ 8/12କୁ ଆମେ 8/12ର ଲବ ଓ ହରକୁ ଏକାଥରେ 4 ଦ୍ୱାରା କାଟିଲେ କେତେ ପାଇବା? 8କୁ 4ରେ ହରିଲେ 2, 12କୁ 4ରେ ହରିଲେ 3, 2/3। ଏହିପରି ଭଗ୍ନ ସଂଖ୍ୟାର ଲବ ଓ ହର ଉଭୟଙ୍କୁ ସେମାନଙ୍କର ଗସାଗୁ ଦ୍ୱାରା ଭାଗ କଲେ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା ମିଳେ। ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହରର ସାଧାରଣ ମୌଳିକ ଗୁଣନୀୟକ ନାହିଁ, ତାହା ହେଉଛି ଏକ ଲଘିଷ୍ଠ ଆକାର ବିଶିଷ୍ଟ ଭଗ୍ନ ସଂଖ୍ୟା।